ଘରେ ବି ଫୋନ୍ କରିକି କହୁଛନ୍ତି, ପୁଅ ଘରକୁ ଆସ ଭାରି। କିନ୍ତୁ ବହୁତ ଦୁଃଖ ଲାଗୁଛି, କେମିତି ଯିବୁ, କେଉଁ ମୁହଁ ନେଇକି ଯିବୁ, ଏତିକି କଷ୍ଟ ହେଉଛି। ଆମେ କହିଲୁ ଆମ ଦରକାର, ଆମର ଯେଉଁ ସରକାର ଛଟେଇ କରିଛନ୍ତି, ଆମେ ଚାହୁଁଛୁ ଯେ ଆମକୁ ସେ ଛଟେଇ ଯେଉଁ କରିଛନ୍ତି ନିଯୁକ୍ତି ଆମକୁ ଦିଅନ୍ତୁ। ସମସ୍ତ ଭାଇ ଭଉଣୀମାନେ 18 ଦିନ ହେଲା ରହିଛନ୍ତି, ଆମର ନ୍ୟାୟ କେମିତି ମିଳିବ? ଆମେ ବି 18 ଦିନ ଆସିକି ପଡ଼ିକି ରହିଛୁ, ଘର ଦ୍ୱାର ଛାଡ଼ିକି ଆସିକି ରହିଛୁ। ଘରେ ବି ଫୋନ୍ କରିକି କହୁଛନ୍ତି, ପୁଅ ଘରକୁ ଆସ ଭାରି। କିନ୍ତୁ ବହୁତ ଦୁଃଖ ଲାଗୁଛି, କେମିତି ଯିବୁ, କେଉଁ ମୁହଁ ନେଇକି ଯିବୁ, ଏତିକି କଷ୍ଟ ହେଉଛି। ଆମେ କହିଲୁ ଆମ ଦରକାର, ଆମର ଯେଉଁ ସରକାର ଛଟେଇ କରିଛନ୍ତି, ଆମେ ଚାହୁଁଛୁ ଯେ ଆମକୁ ସେ ଛଟେଇ ଯେଉଁ କରିଛନ୍ତି ନିଯୁକ୍ତି ଆମକୁ ଦିଅନ୍ତୁ। ଘରେ ବାପା ମା' ସମସ୍ତେ ଫୋନ୍ କରୁଛନ୍ତି, ପୁଅ କାହିଁ ଏତେ ଦିନ ହେଲା ରହିଛ, ଘରକୁ ପଳେଇ ଆସ। ସେତିକି ଦୁଃଖ ଲାଗୁଛି ବୋଲି ଆମେ ପଡ଼ି ରହିଛୁ। ଏଇଥିରେ ଆମ ପରିବାର ଚଳୁଥିଲା, ପିଲାମାନେ, ଘର ସବୁ ଚାଲୁଥିଲା। ଏଠି ଯେତେ ବି ଭାଇ ଭଉଣୀମାନେ ସବୁ ବସୁଛନ୍ତି, ସମସ୍ତଙ୍କର ଆର୍ଥିକ ସ୍ଥିତି ହିଁ ସୁଦୃଢ଼ ନାହିଁ, ଏଇଥିରେ ହିଁ ସେମାନେ ଚଳୁଥିଲେ। ଆଜି ଯଦି ସରକାର ଏମିତି ନେଇଯାଉଛନ୍ତି, ଆମର ଛଟେଇ କରିଦେଉଛନ୍ତି, ତାହେଲେ ହଜାର ପରିବାର କେମିତି ଚଳିବ? ଆପଣମାନଙ୍କୁ ସରକାର ରିକ୍ୱେଷ୍ଟ କରୁଛି, ଆମେ ସବୁ ସ୍ୱାସ୍ଥ୍ୟ ମିତ୍ର ତରଫରୁ, ସମସ୍ତଙ୍କ ତରଫରୁ ରିକ୍ୱେଷ୍ଟ କରୁଛୁ, ଆମମାନଙ୍କ ଦୁଃଖ ଶୁଣନ୍ତୁ। 18 ଦିନ ହେଲା ଆମେ ଏଠି ପଡ଼ିକି ରହିଛୁ, ଆଉ ଭାଇ ଭଉଣୀମାନେ ବହୁତ ମନ ଦୁଃଖରେ ଅଛନ୍ତି। କେତେ ସବୁ ଜିଲ୍ଲାରୁ ପିଲାମାନେ ଆସିକି ଏଠି ରହୁଛନ୍ତି ଏଇ ଟିକେ ନ୍ୟାୟ ପାଇବା ପାଇଁ। ଆଉ ବେଶୀ କିଛି ଚାହୁଁନୁ ସରକାରଙ୍କୁ। ଆମ ଖବର ପହଞ୍ଚିଲେ ଆମେ ଜାଣିବୁ, କିନ୍ତୁ ଏତିକି ଜାଣିଛୁ ଆମର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ କିଛି ପହଞ୍ଚିଛି, କିନ୍ତୁ ସରକାର ଦଳ ତରଫରୁ କେହି ଯାଇ ଆସିନାହାନ୍ତି। ଏଇଟା ହିଁ ଆମମାନଙ୍କ ପାଇଁ ବହୁତ ମନ ଦୁଃଖ ଲାଗୁଛି। ଯଦି ଜଣେ କିଏ ଆସନ୍ତି, ଆମକୁ ସମାଧାନ କରନ୍ତେ, ପିଲାମାନେ ଟିକେ ଆଶ୍ୱାସନା। ସବୁ ଅଧିକାରୀମାନଙ୍କ ପାଖକୁ ଆମେ ଯାଇକି ଭେଟି ସାରିଲୁଣୁ। ହଁ, ପ୍ରତିଶ୍ରୁତି ଖାଲି ଦେଉଛନ୍ତି, ହଁ ବୁଝିବା, କଥା ହେବା, କିଛି ବି ନିର୍ଦ୍ଦିଷ୍ଟ ମାନେ ସୂଚନା ଦେଉନାହାନ୍ତି କେବେ ହେବ କ'ଣ ନାହିଁ। ସେଥିପାଇଁ ଆମେ ଆଶା ଭରସାରେ ରହିଛୁ, କେବେ ସେ ବୁଝାବୁଝି କରିବେ, କଥା ହେବେ, ତାଙ୍କର ମନ୍ତ୍ରିମଣ୍ଡଳ କେବେ ବୈଠକ ହେବ ଆମମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ଆମେ ଧାରଣା ବସି ରହିବୁ ବୋଲି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଏପର୍ଯ୍ୟନ୍ତ ଆମ ପାଖକୁ କେହି ନ ଆସିଲେ ଆମେ ଏମିତି ବସିକି ରହିବୁ, ଏତିକି ଆମେ ଦୃଢ଼ ପ୍ରତିଜ୍ଞା କରିକି ବସି ରହିଛୁ। ଆଶା ରଖିଛୁ, ଯେହେତୁ ଲୋକଙ୍କ ସରକାର ଆମର ଅଛନ୍ତି, ଲୋକଙ୍କର ପ୍ରତିଟି ମୋମେଣ୍ଟ କଥା ବୁଝୁଛନ୍ତି, ଦୁଃଖ ବୁଝୁଛନ୍ତି, ଆମେ ବି ଆଶା ରଖିଛୁ ଆମ କଥା ନିଶ୍ଚିନ୍ତ ବୁଝିବେ ସରକାର।